ଡାକ୍ତରଖାନାରୁ ଡାୟାଲିସିସ୍ କରି ସମ୍ପର୍କୀୟଙ୍କ ସହ ଆମ୍ବୁଲାନ୍ସରେ ଘରକୁ ଫେରୁଥିଲେ। ଘରେ ପହଞ୍ଚି ପରିବାର ଲୋକଙ୍କୁ ଦେଖିବେ ବୋଲି ମନରେ ସ୍ୱପ୍ନ ଦେଖିଥିଲେ। ହେଲେ ତାଙ୍କର ଏହି ସ୍ୱପ୍ନ ଅଧା ବାଟରେ ହିଁ ଚୁରମାର ହୋଇଗଲା। ଯେଉଁ ଆମ୍ବୁଲାନ୍ସରେ ଘରକୁ ଫେରୁଥିଲେ, ବାଟରେ ଦୁର୍ଘଟଣା ଘଟିଲା। ଏକ ଟ୍ରକ୍ ଆମ୍ବୁଲାନ୍ସକୁ ଧକ୍କା ଦେବାରୁ ନିଜର ଜୀବନ ଚାଲିଗଲା। ତାଙ୍କ ସହ ୬ ଜଣ ସମ୍ପର୍କୀୟ ବି ଆହତ ହୋଇଛନ୍ତି। ତେବେ ଏ ସଡ଼କ ଦୁର୍ଘଟଣା ଘଟିଛି ବାଗେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ୧୬ ନମ୍ବର ଜାତୀୟ ରାଜପଥର ଖୁସି ପ୍ଲାଜା ନିକଟରେ। ମୃତ ଆହତ ବ୍ୟକ୍ତି ଜଣକ ହେଉଛନ୍ତି ପଶ୍ଚିମବଙ୍ଗର। ତେବେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ଡାୟାଲିସିସ୍ କରି ରୋଗୀ ଜଣକ ୬ ଜଣ ସମ୍ପର୍କୀୟଙ୍କ ସହ ଆମ୍ବୁଲାନ୍ସ ଯୋଗେ ପଶ୍ଚିମବଙ୍ଗକୁ ଫେରୁଥିଲେ। ଆଜି ଭୋର ୫ଟା ସମୟରେ ଖୁସି ପ୍ଲାଜା ନିକଟରେ ଏକ ଟ୍ରକ୍ ଆମ୍ବୁଲାନ୍ସଟିକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଜଣେ ରୋଗୀଙ୍କ ସହ ୬ ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ପୁଲିସ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆମ୍ବୁଲାନ୍ସରେ ଡ୍ରାଇଭରଙ୍କ ସହ ୭ ଜଣ ଥିଲେ। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଗାଡ଼ି ନେଇ ଫେରାର ହୋଇଯାଇଥିଲା। ପୁଲିସ ଘଟଣାର ଏବେ ବି ତଦନ୍ତ କରୁଛି। ତେବେ ଦୁର୍ଘଟଣାରେ ଦେଖିବାକୁ ମିଳିଛି, ଆମ୍ବୁଲାନ୍ସର ଆଗପଟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଯାଇଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।